ଗଞ୍ଜାମ ଜିଲ୍ଲା ଦକ୍ଷିଣ ଘୁମୁସର ବନଖଣ୍ଡ ଅଧୀନସ୍ଥ ବୁଗୁଡ଼ା ବନାଞ୍ଚଳର ପଞ୍ଚୁଭୂତି ସେକ୍ସନ ଉଦୟପୁର ବିଟ ନିକଟସ୍ଥ କରସିଙ୍ଗି ଗ୍ରାମରେ ଗତ ରାତ୍ରିରେ ବଣୁଆ ହାତୀର ଉପଦ୍ରବ ଲାଗି ରହିଥିଲା। ସୂଚନା ଅନୁସାରେ, ପୂର୍ବରୁ ହାତୀମାନେ ଏହି ଅଞ୍ଚଳର ଚାଷୀଙ୍କର ଅନେକ କ୍ଷୟକ୍ଷତି କରି ଅଳ୍ପ କିଛିଦିନ ହେଲା ଓଡ଼ଗାଁ ବନାଞ୍ଚଳକୁ ଚାଲି ଯାଇଥିଲେ। କିନ୍ତୁ ଗତ ରାତିରେ ପୁଣି ଫେରି ଆସି ଚାଷୀଙ୍କର ଅନେକ ପନିପରିବା ସହିତ ଅମଳ ଧାନକୁ ଖାଇ ନଷ୍ଟ କରିଦେଇଛନ୍ତି, ଯାହାକି ଚାଷୀମାନେ ଜାଣିପାରି ନଥିଲେ। ସକାଳୁ ହାତୀଙ୍କ ଉପଦ୍ରବ ଦେଖି ଚାଷୀ ହତାଶ ହୋଇଯାଇଥିଲେ। ଏହାପରେ ସେମାନେ ବନ ବିଭାଗକୁ ଖବର ଦେବା ପରେ ବନରକ୍ଷୀ ଶ୍ରୀମତୀ ପଲ୍ଲବୀ ନନ୍ଦ ଘଟଣାସ୍ଥଳରେ ପହଞ୍ଚି କ୍ଷୟକ୍ଷତିର ଆକଳନ କରି ଫେରିଛନ୍ତି। ହାତୀଙ୍କ ଉପଦ୍ରବରେ ଗଙ୍ଗାଧର ପ୍ରଧାନ, ରମେଶ ଚନ୍ଦ୍ର ବାରିକ, ସମିତା ବାରିକ, ସନ୍ଧ୍ୟା ବାରିକ, ଦେବ ସେଠୀ, ସୁଶାନ୍ତ ସେଠୀଙ୍କ ଫସଲ ନଷ୍ଟ ହୋଇଛି। ଯଦିଓ ସରକାର କ୍ଷତିଗ୍ରସ୍ତ ଚାଷୀଙ୍କୁ କିଛି ସହାୟତା ରାଶି ଯୋଗାଉଛନ୍ତି, ତାହା ଚାଷୀଙ୍କ ପରିଶ୍ରମ ମୂଲ୍ୟର ସମୁଦ୍ରକୁ ଶଙ୍ଖେ ପାଣି ଭଳି। ଏହି ଅଞ୍ଚଳରେ ବନ୍ୟପ୍ରାଣୀଙ୍କ ଦ୍ୱାରା ଚାଷୀଙ୍କ ଅନେକ ଧାନ ଜୀବନ ନଷ୍ଟ ହେଉଥିବା ବେଳେ ବନ ବିଭାଗ ଏହାର ପ୍ରତିକାରରେ ସଫଳ ହୋଇପାରୁନାହିଁ, ଯାହାଫଳରେ ଆଗାମୀ ଦିନରେ ଚାଷୀଙ୍କ କୂଳ ବେଉସା ଲୋପ ପାଇବ ବୋଲି ଚାଷୀ କୂଳ କହିଛନ୍ତି।
6 ବସ୍ତା ଖାଇଲେ 10 ବସ୍ତାରେ ମିଳେ। ଆପଣ
କ୍ଷତିପୂରଣ ମିଳିଯିବ? ହାତୀଟା ମରିଗଲେ ଆପଣ
ଆମେ
2 ଘଣ୍ଟା।
ଗଞ୍ଜାମରୁ ମଙ୍ଗରାଜ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।